ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥାଟିକୁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ପ୍ରକୃତରେ କଥାର ମୂଲ୍ୟ ଅଛି କି ନାହିଁ। ଦର୍ଶକ ବନ୍ଧୁ, ଆଜି ମୋର ବିଷୟବସ୍ତୁ ହେଲା ଜୀବନ। ଭଗବାନଙ୍କର ବହୁତ ସୁନ୍ଦର ସଂସାରରେ ଆମେ ମୂଲ୍ୟବାନ ଜୀବନଟିଏ ପାଇଛେ। ଦର୍ଶକ ବନ୍ଧୁ, କାହା ଉପରେ ଭରସା କରି ଯଦି ବିଶ୍ୱାସଘାତକତା ପାଇଲେ, ତାହେଲେ ଜୀବନକୁ ବଳି ଦେବା କ'ଣ ଦରକାର? ଏମିତି ତ ପ୍ରାୟ ଅନେକ କରୁଛନ୍ତି। ଭରସା ଭାଙ୍ଗିଗଲେ ଜୀବନକୁ ବାଜି ଲଗେଇ ଦେଉଛନ୍ତି, ବଳି ପକାଇ ଦେଉଛନ୍ତି। କିନ୍ତୁ ବନ୍ଧୁ, ଯଦି ନିଜ ଜୀବନ ସହିତ ନିଜେ ଲଢ଼ି ପାରିଲ, ତାହେଲେ ସମାଜରେ ମୁଣ୍ଡ ଟେକି ଠିଆ ହେବା ପାଇଁ ତାକତ ଆସିବ। ସତରେ ବନ୍ଧୁ, ଇଏ ସମାଜ ଆମକୁ ଭଲ ଶିକ୍ଷା ଦେଇଛି, ଖରାପ ଶିକ୍ଷା ବି ଦେଇଛି। ଇଏ ମଣିଷ ଗୋଟିଏ ସରଳ ଲୋକକୁ ବି ବଦନାମ କରିଦେଇପାରେ, ବିପଦରେ ପକାଇ ଦେଇପାରେ। ଦୋଷ ନଥାଇ ହିଁ ଭଲ ମଣିଷଟିଏ ଦୋଷୀ ହେଇପାରେ। ତଥାପି ଦୁର୍ବଳ ମନ ନେଇକି ସମସ୍ତଙ୍କ ପାଖରୁ ହାରିବା ଅପେକ୍ଷା ଗୋଟେ ସବଳ ମନ ନେଇକି ବଞ୍ଚିବା ନିହାତି ଆବଶ୍ୟକ। ଆପଣ କାହାକୁ ବିଶ୍ୱାସ କରିଛନ୍ତି, ସିଏ ଆପଣଙ୍କୁ ବିଶ୍ୱାସଘାତକତା କଲା, ତା ମାନେ କ'ଣ ମୁଁ ନିଜକୁ ନଷ୍ଟ କରିଦେବି? ନା। ବିଶ୍ୱାସଘାତକତା ଲୋକ ପାଖରୁ ଯେତେ ଦୂରେଇ ରହିବା ସେତେ ଭଲ। ଆପଣ ଯାହାକୁ ନେଇ ବଞ୍ଚିବା ଶିଖିଛନ୍ତି, ସିଏ ଯଦି ଆପଣଙ୍କୁ ଅଧା ବାଟରୁ ଦୂରେଇ ଦିଏ, ତାହେଲେ କ'ଣ ଜୀବନକୁ ବଳି ପକାଇଦେବେ? ନା। କାରଣ ଭଗବାନଙ୍କ ଦୁନିଆରେ ଆମେ ବି ବଞ୍ଚିବା, ମରିବା ତ ସମସ୍ତେ, କିଏ ଆଜି କିଏ କାଲି, ଏମିତି ଯାହାର ଯେତେବେଳେ ମୃତ୍ୟୁ ଆସିବ। କିନ୍ତୁ ନିଜ ହାତରେ ନିଜର ମୃତ୍ୟୁକୁ ଡାକିବା ଉଚିତ ନୁହେଁ। ସମସ୍ତଙ୍କର ଅଧିକାର ଅଛି ସମାଜରେ ବଞ୍ଚିବା ପାଇଁ। ନିଜ ଛାତିଟାକୁ ଏତେ ମଜବୁତ କରିବ ଯେ କୌଣସି ବିପଦ ଆସିକି ବି ଦୁର୍ବଳ କରିପାରିବନି। ମଣିଷର ଧୈର୍ଯ୍ୟ ଶକ୍ତି ସବୁଠୁ ଯଦି ମଜବୁତ ଥିବ, ତାହେଲେ ବିପଦ ବି ଦିନେ ନା ଦିନେ ହାର ମାନିବ, ଦୁଃଖ ବି ଦିନେ ନା ଦିନେ ହାର ମାନିବ। ଦୁଃଖରେ ମଣିଷ ସବୁବେଳେ ଚିନ୍ତା କରେ, ଆଉ ସେ ଚିନ୍ତା ହିଁ ମଣିଷକୁ ଦୁର୍ବଳ କରିଥାଏ। ତେଣୁ ସାଙ୍ଗମାନେ, ଆପଣମାନେ ଜୀବନକୁ ନେଇ ଏମିତି ଖେଳ ଖେଳିବା ବି ଆବଶ୍ୟକ ନୁହେଁ। କାରଣ ଯିଏ ଆମକୁ ଦୂରେଇ ଦେଇଛି, ଯିଏ ଆମକୁ ଛାଡ଼ି ଚାଲି ଯାଇଛି, ସେଥିପାଇଁ ଆମକୁ ବଞ୍ଚିବାକୁ ପଡ଼ିବ, ଏକୁଟିଆ ବି ରହିବାକୁ ପଡ଼ିବ। ସବୁ କିଛିକୁ ଦୂରେଇ ଦେଇ ନିଜ ଜୀବନ ସହିତ ଲଢ଼ିବାକୁ ପଡ଼ିବ। ଏମିତି ବହୁତ କିଛି ଉଦାହରଣ ଆମ ସମାଜରେ ଅଛି।